ଆଇଆରଇଏଲ୍ର ଡିସାଲାଇନେସନ ୱାଟର ୟୁନିଟ୍ ପରିଦର୍ଶନ କରିବା ସହ ବିଶୋଧନ ପରେ ପାଣିର ସ୍ୱାଦ ଚାଖିଲେ କେନ୍ଦ୍ରମନ୍ତ୍ରୀ। ଭାବା ଅଟୋମେଟିକ୍ ରିସର୍ଚ୍ଚ ସେଣ୍ଟରର ମେଡ୍ ଇନ୍ ଇଣ୍ଡିଆ ଟେକ୍ନୋଲୋଜିର କଲେ ପ୍ରଶଂସା। ସ୍ୱଚ୍ଛ ପାନୀୟ ଜଳ ଉପଲବ୍ଧତା ଏକ ମୌଳିକ ଆବଶ୍ୟକତା। ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳର ଏକ ନିର୍ଭରଯୋଗ୍ୟ ଉତ୍ସ ପ୍ରଦାନ କରିବ। ସ୍ଥାୟୀ ବିକାଶ ଦିଗରେ କାର୍ଯ୍ୟ କରୁଥିବା ଆଇଆରଇଏଲ୍କୁ ଧନ୍ୟବାଦ ଜଣାଇଲେ। ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ଛତ୍ରପୁର ଉପକଣ୍ଠ ମାଟିଖାଲସ୍ଥିତ ଆଇଆରଇଏଲ୍ ଇଣ୍ଡିଆ ଲିମିଟେଡ୍ ପରିସରରେ ସମୁଦ୍ରର ଲୁଣି ପାଣିକୁ ମଧୁର ଜଳରେ ବିଶୋଧନ କରିବା ଦିଗରେ ଏକ ଡିସାଲାଇନେସନ ଏସ୍ଡବ୍ଲ୍ୟୁଆର୍ଓ ଜଳ ବିତରଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଶ୍ରୀ ପ୍ରଧାନ ଏହି ୱାଟର ୟୁନିଟ୍ ପରିଦର୍ଶନ କରିବା ସହ ପାଣି ବିଶୋଧନ ପରେ ତାର ସ୍ୱାଦ ମଧ୍ୟ ଚାଖିଥିଲେ। ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆଜି ଯେଉଁ ପଦକ୍ଷେପର ଶୁଭାରମ୍ଭ ହୋଇଛି, ତାହା ସାମୁଦ୍ରିକ ଲୁଣି ଜଳକୁ ମଧୁର ଜଳରେ ପରିଣତ କରିବା ଦିଗରେ ପ୍ରକ୍ରିୟାକରଣ ଏକ ପ୍ରକଳ୍ପ। ଗଞ୍ଜାମ ଏକ ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବାରୁ ବିଭିନ୍ନ ଜଳ ସମସ୍ୟାର ସମ୍ମୁଖୀନ ହୋଇଥାଏ। ସମୁଦ୍ର ନିକଟତର ହେବା ସତ୍ତ୍ୱେ ଭୂତଳ ଜଳରେ ଲୁଣିଆ ସ୍ତର ଅଧିକ ଏବଂ ସୀମିତ ମଧୁର ଜଳ ସମ୍ପଦ ଯୋଗୁଁ ସ୍ୱଚ୍ଛ ପାନୀୟ ଜଳର ଉପଲବ୍ଧତା ଏକ ସ୍ଥାୟୀ ସମସ୍ୟା ହୋଇ ରହିଛି। ସ୍ୱଚ୍ଛ ପାନୀୟ ଜଳ ଉପଲବ୍ଧତା ଏକ ମୌଳିକ ଆବଶ୍ୟକତା। ଏହି ପଦକ୍ଷେପ ସ୍ଥାନୀୟ ଅଞ୍ଚଳର ଜଳ ସଂରକ୍ଷଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ। ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳର ଏକ ନିର୍ଭରଯୋଗ୍ୟ ଉତ୍ସ ପ୍ରଦାନ କରିବ। ସ୍ଥାନୀୟ ଅଞ୍ଚଳ ପାଇଁ ଦୀର୍ଘ ଦିନର ଧରି ଏକ ଚ୍ୟାଲେଞ୍ଜ ହୋଇ ରହିଥିବା ଜଳ ଆବଶ୍ୟକତାକୁ ପୂରଣ କରିବ। ଆଜିର ପଦକ୍ଷେପ ପାଇଁ ସୁସ୍ଥ ସମାଜ ଗଠନ କରିବା ତଥା ସ୍ଥାୟୀ ବିକାଶ ଦିଗରେ କାର୍ଯ୍ୟ କରୁଥିବା ଆଇଆରଇଏଲ୍କୁ ଧନ୍ୟବାଦ ଜଣାଇଛନ୍ତି ସେ।
ଇଣ୍ଡିଆନ ରେୟାର ଆର୍ଥ ଲିମିଟେଡ ଆମ ଦେଶର ଷ୍ଟ୍ରାଟେଜିକ ସେକ୍ଟର ଗୋଟେ ବହୁତ ମହତ୍ୱପୂର୍ଣ୍ଣ କମ୍ପାନୀ। ସେମାନେ ଏଠି ବିଗତ 40-45 ବର୍ଷ ଧରିକି ଦେଶର ବିକାଶ ପାଇଁ ରେୟାର ଆର୍ଥ କ୍ଷେତ୍ରରେ କାମ କରୁଛନ୍ତି। ସେମାନେ ଗୋଟିଏ ବ୍ୟବସାୟିକ ଉଦ୍ୟୋଗ ଭାବେ ଗତ ଦିନରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାବା ଆଟମିକ ରିସର୍ଚ୍ଚ ସେଣ୍ଟରର ନିଜସ୍ୱ ଟେକ୍ନୋଲୋଜି ମାଧ୍ୟମରେ ଲୁଣି ପାଣିକୁ ଶୁଦ୍ଧ କରିକି ଲୋକଙ୍କୁ ପହଞ୍ଚେଇବାର ଗୋଟିଏ ଟେକ୍ନୋଲୋଜି, ମେକ୍ ଇନ୍ ଇଣ୍ଡିଆର ଟେକ୍ନୋଲୋଜି, ଆତ୍ମନିର୍ଭର ଭାରତର ଟେକ୍ନୋଲୋଜିକୁ ସାମ୍ନାକୁ ଆଣିଥିଲେ। ଗୋଟିଏ ପ୍ଲାଣ୍ଟ ସେମାନେ ବନେଇକି ଲୁଣି ପାଣିକୁ ବିଶୁଦ୍ଧ ପିଇବା ପାଣି ସ୍ତରର, ମାନେ ଆରଓଠୁ ବି ଅଧିକା ଶୁଦ୍ଧ ପାଣି ମାନେ ପ୍ରସ୍ତୁତ ହେଇପାରିବ, ସେଭଳିଆ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି। ଆଜି ମୋ ପାଇଁ ଏକ ପରମ ସୁ ଅବସର। ମୋତେ ସେମାନେ ନିମନ୍ତ୍ରିତ କରିଥିଲେ ଏଠି ସେଇ ପାଣିକୁ ଗାଁରେ ପହଞ୍ଚିବା ପାଇଁ। ଟେକ୍ନୋଲୋଜି ମାଧ୍ୟମରେ ସେମାନେ ମେସିନ୍ ଲଗେଇକି ପାଖାପାଖି 160 କୋଟି ଟଙ୍କା ଖର୍ଚ୍ଚ କରିକି ନିଜସ୍ୱ ଟେକ୍ନୋଲୋଜିରେ, ଭାରତୀୟ ଟେକ୍ନୋଲୋଜିରେ, ଯେଉଁ କଥା ଆମେ କେବେ ଦେଖିଥିବା, ମାନନୀୟ ପ୍ରଧାନମନ୍ତ୍ରୀ ଇସ୍ରାଏଲ ଯାଇଥିଲେ। ଇସ୍ରାଏଲ ଲୁଣି ପାଣିକୁ ବିଶୋଧନ କରିକି ବ୍ୟାପକ ଭାବେ କାମରେ ଲଗାଉଛି। ବିଶ୍ୱର ଅନେକ ଅଞ୍ଚଳରେ କାମକୁ ଲଗାଯାଉଛି। କିନ୍ତୁ ଆମ ଦେଶରେ, ଆମ ରାଜ୍ୟ ଓଡ଼ିଶାରେ 450 କିଲୋମିଟର ତଟୀୟ ସମୁଦ୍ର ତଟ ଅଛି। ସେଠି ବିଶୁଦ୍ଧ ପିଇବା ପାଣିର ଗୋଟେ ବଡ଼ ସମସ୍ୟା ବି ଥାଏ। ଏଇ ଯୋଉ ଟେକ୍ନୋଲୋଜି ଆଜି ସିଏସ୍ଆର୍ରେ, ସାମାଜିକ ଉତ୍ତରଦାୟିତ୍ୱ ମାଧ୍ୟମରେ ଆଇଆରଏଲ୍ ଡିପାର୍ଟମେଣ୍ଟ କମ୍ପାନୀ ତରଫରୁ ଆଖପାଖ ଗାଁକୁ ପାଣି ଉପଲବ୍ଧ କରିବାର ବ୍ୟବସ୍ଥା ହେଲା, ଏଇଟା ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ ସାଧୁ ଉଦ୍ୟମ। ମୁଁ ଏଇ ପାଇଁ ଆଇଆରଏଲ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ଅଣୁଶକ୍ତି ବିଭାଗକୁ ଧନ୍ୟବାଦ ଦଉଛି, ଯୋଉ ବିଭାଗର ମନ୍ତ୍ରୀ ସ୍ୱୟଂ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ। ଆଗାମୀ ଦିନରେ ଏ ପ୍ରକାର କେମିତି ଏହାର ଭାଇବିଲିଟି ହଉ। ମତେ ଯାହା କୁହାଯାଉଥିଲା, ଏଥିରେ 11 ପଇସାରେ ପର ଲିଟର ଯୋଉ ଖର୍ଚ୍ଚ ହେଇଛି, 11 ପଇସାରେ ପର ଲିଟର ଲୁଣି ପାଣି ମଧୁର ଜଳରେ ପରିବର୍ତ୍ତିତ ହେବ। ମୁଁ ବି ପିଇଲି ଗିଲାସେ ପାଣି, ମୁଁ ବି ଆଜି ପିଇଛି, ବହୁତ ଭଲ ଲାଗିଲା। ଏଇଟା ବୋଧହୁଏ ଆମ ଓଡ଼ିଶାର ଗୋଟେ ଅନେକ ଜିନିଷର ସମାଧାନ ବି କରିପାରେ। ଆମର ପାଣିର ଆଗାମୀ ଦିନରେ କୁହାଯାଉଛି ବିଶ୍ୱରେ ବଡ଼ ସମସ୍ୟା ହେବ ପାଣି ପାଇଁ, ସେଭଳିଆ ଜାଗାରେ ଏଇଭଳିଆ ଆମର ସ୍ଥାନୀୟ କମ୍ପାନୀର, ଷ୍ଟ୍ରାଟେଜିକ କମ୍ପାନୀର ଟେକ୍ନୋଲୋଜି ବଡ଼ ଉତ୍ତର ଆଣିବ।
କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଷ୍ଟ୍ରାଟେଜିକ୍ ସେକ୍ଟରରେ ଆଇଆରଇଏଲ୍ ଲିମିଟେଡ୍ ଦେଶର ଏକ ମହତ୍ୱପୂର୍ଣ୍ଣ କମ୍ପାନୀ। ବିଗତ 40ରୁ 45 ବର୍ଷ ଧରି ଦେଶର ବିକାଶ ପାଇଁ ବିରଳ ମୃତ୍ତିକା ପାଇଁ କାମ କରୁଛନ୍ତି। ବ୍ୟବସାୟିକ ଉଦ୍ୟୋଗ ଭାବେ ବିଗତ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାବା ଅଟୋମେଟିକ୍ ରିସର୍ଚ୍ଚ ସେଣ୍ଟର ନିଜସ୍ୱ ଟେକ୍ନୋଲୋଜି ମାଧ୍ୟମରେ 160 କୋଟି ଟଙ୍କା ଖର୍ଚ୍ଚ କରି ଲୁଣି ପାଣିକୁ ବିଶୁଦ୍ଧ କରି ଲୋକଙ୍କ ପାଖରେ ସ୍ୱଚ୍ଛ ପାନୀୟ ଜଳ ନାଗରିକଙ୍କ ପାଖରେ ପହଞ୍ଚାଇବାର ଟେକ୍ନୋଲୋଜି ସାମ୍ନାକୁ ଆଣିଥିଲେ।
ଭାରତୀୟ ଟେକ୍ନୋଲୋଜିରେ ଏଠାରେ ସେଭଳି ଏକ ପ୍ଲାଣ୍ଟ ସ୍ଥାପନା ହୋଇଛି। ଇସ୍ରାଏଲ ଯେପରି ଲୁଣ ପାଣିକୁ ବିଶୁଦ୍ଧ କରି ବ୍ୟାପକ ଭାବେ ତାହାକୁ କାମରେ ଲଗାଉଛି, ଏଠାରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ମାଟିଖାଲ ଆର୍ଯ୍ୟପଲ୍ଲୀ ଅଞ୍ଚଳର ଲୋକମାନଙ୍କୁ ପାନୀୟ ଜଳ ଯୋଗାଯିବ। ଏଥିପାଇଁ ପ୍ରତି ଜଳ ଲିଟର ପିଛା ମାତ୍ର 11 ପଇସା ଖର୍ଚ୍ଚ ହେବ। ଆମ ରାଜ୍ୟ ଓଡ଼ିଶାରେ 450 କିଲୋମିଟର ସମୁଦ୍ର ତଟ ଅଛି। ତଟବର୍ତ୍ତୀ ଅଞ୍ଚଳରେ ବିଶୁଦ୍ଧ ପାଣିର ସମସ୍ୟା ଥାଏ। ସେ ଦିଗରେ ଆଜି ଆଇଆର୍ଇଏଲ୍ ତରଫରୁ ସିଏସ୍ଆର୍ ପ୍ରକଳ୍ପ ଅଧୀନରେ ଆଖପାଖ ଗାଁକୁ ପାଣିର ବ୍ୟବସ୍ଥା କରାଯିବ। ସାଧୁ ଉଦ୍ୟମ। ସମୁଦ୍ର ଲୁଣି ପାଣିକୁ ମଧୁର ଜଳରେ ପରିଣତ କରି ଲୋକଙ୍କୁ ପ୍ରଦାନ କରିବା କାର୍ଯ୍ୟ ଏହା ରାଜ୍ୟରେ ସମ୍ଭବତଃ ପ୍ରଥମ ବୋଲି ଶ୍ରୀ ପ୍ରଧାନ ମତ ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପ ଶୁଭାରମ୍ଭ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ଆଇଆର୍ଇଏଲ୍ର ସିଏମ୍ଡି ଶାରଦା ଭୂଷଣ ମହାନ୍ତି, ସିଜିଏମ୍ ଏଚ୍ଆର୍ଏମ୍ ଶ୍ରୀ ରାୟ ଭର୍ଗିସ୍ ଓ ଓସ୍କମ୍ ମୁଖ୍ୟ ସିଭିଆର୍ ମୂର୍ତ୍ତିଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଡିସାଲିନେସନ ପ୍ଲାଣ୍ଟରୁ ମଧୁର ଜଳ ନିଷ୍କାସନ କରିବା ଆଉ ଯୋଗାଣ କରିବାରେ ଆମେ ପ୍ରଥମେ, ଏଇଟା ଭାରତରେ ପ୍ରଥମ। ଆଉ ଏଥିରେ ସ୍ୱଦେଶୀ କୌଶଳକୁ ନେଇକି କରିବା, ସେଥିରେ ବି ଆମେ ପ୍ରଥମ। ଆଉ ଏଥିରେ ଯୋଉ ମେମ୍ବ୍ରେନ୍ ୟୁଜ୍ ହେଉଛି, ସେ ମେମ୍ବ୍ରେନ୍ ହେଉଛି ଆମର ଭାରତୀୟ ବିଏଆର୍ସି ଦ୍ୱାରା ପ୍ରସ୍ତୁତ କରାଯାଇଛି। ଆଉ ଏଇ ଯୋଉ ପ୍ରକଳ୍ପରେ 136 କୋଟି ଖର୍ଚ୍ଚ କରାଯାଇଛି। ଆଉ ବର୍ତ୍ତମାନ ଆମେ ଆରାଉଣ୍ଡ 5 MLD, ମାନେ 50 ଲକ୍ଷ ଲିଟର ପର ଡେ ଆମେ ପ୍ରଡ୍ୟୁସ୍ କରୁଛୁ। ଆଉ ଏକୁ ବର୍ତ୍ତମାନ ଆମେ ପ୍ଲାଣ୍ଟର ଇଏରେ ୟୁଜ୍ କରିବୁ, ଆଜ ୱେଲ୍ ଆଜ ଆମେ ଗାଁର ଯେତିକି ରିକ୍ୱାରମେଣ୍ଟ ଅଛି। ଖରାଦିନେ ଯେହେତୁ ଏହା ଏକ ଡ୍ରଟ୍ ପ୍ରୋନ୍ ଏରିଆ, ଏଥିରେ ଆମେ ଦୁଇଟି ଗାଁକୁ ପ୍ରଥମ ପର୍ଯ୍ୟାୟରେ ଆମେ ସପ୍ଲାଏ କରିବୁ, ଯୋଉଠିକି ଆରାଉଣ୍ଡ 3000 ଫ୍ୟାମିଲି ଉପକୃତ ହେବେ।
ଆଗକୁ କଣ ଲକ୍ଷ୍ୟ ରଖାଯାଇଛି? ଆଉ ସବୁ ଦେବାର କଣ ଲକ୍ଷ୍ୟ ରଖାଯାଇଛି?
ମାନେ ସେଟା ତ ଏଇଟା ଗୋଟେ ସିଏସ୍ଆର୍ ମାନେ ପ୍ରଚେଷ୍ଟା। ଆମର ଯୋଉ ମ୍ୟାଣ୍ଡେଟ୍, ଆମର ଯୋଉ ପ୍ରଡକ୍ସନ କରିବା ପାଇଁ ରେୟାର ଆର୍ଥ ଆଉ ଆମର ଯୋଉ ରେୟାର ଆର୍ଥ ପ୍ରଡକ୍ଟରେ ଆଉ ଇଲୁମିନାଇଟ୍ର ଭାଲ୍ୟୁ ଚେନ୍ରେ କାମ କରିବା ପାଇଁ ଆମେ ସେଥିରେ ପ୍ରସ୍ତୁତ ଅଛୁ। ଆଉ ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ସହଯୋଗ ଦିଆଯାଉଛି। ତେଣୁ ଆମେ ଏ କ୍ଷେତ୍ରରେ ଡେଫିନେଟଲି ଭାରତରେ ଯୋଉ ଏକ୍ସପେକ୍ଟେସନ ଅଛି, ତାକୁ ଆମେ ମିଟ୍ କରିବୁ।
ଖାଲି ପ୍ଲାଣ୍ଟର ପାଇଁ ସିଏସ୍ଆର୍ ନା ସପ୍ଲାଇ ପାଇଁ?
ସିଏସ୍ଆର୍ ପ୍ଲାଣ୍ଟ ପାଇଁ ହୁଏନି, ସିଏସ୍ଆର୍ ପୁରା ସମାଜ ପାଇଁ ଆମେ ସବୁବେଳେ କରିଆସୁଛୁ।
ସପ୍ଲାଇଟା
RWSS through ନୁହେଁ, ଆମର ଯେତିକି ବର୍ତ୍ତମାନ ଯୋଉ ରିକ୍ୱାରମେଣ୍ଟ ଅଛି ନିୟର ବାଇ ଭିଲେଜେସରେ, ଆମେ ଦୁଇଟା ଭିଲେଜେସକୁ ଆରାଉଣ୍ଡ 3000 ଫ୍ୟାମିଲିକୁ ଆମେ ସପ୍ଲାଏ କରିବୁ।
ଆଗାମୀ ଦିନରେ ସବୁ ଅଞ୍ଚଳକୁ ଦିଆଯିବ କି?
ସରି?
ଆଗାମୀ ଦିନରେ ସବୁ ଅଞ୍ଚଳକୁ ଦିଆଯିବ ପାଣି?
ପ୍ରଥମ ଫେଜ୍ରେ ଏଇଟା ଆମେ ପ୍ଲାନ୍ କରୁଛୁ, ତାପରେ ଆମକୁ କାପାସିଟି ବଢ଼େଇବାକୁ ପଡ଼ିବ। ଏଥିରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା, ୟା ବର୍ଷା ଜଳ ଉପରେ ଡିପେଣ୍ଡେଣ୍ଟ ନୁହେଁ, ଏଥିରେ ସମୁଦ୍ର ଜଳ ଦ୍ୱାରା କରାଯାଉଛି। ତେଣୁ ସବୁବେଳେ ଏଟାକୁ ପେରିନିଆଲ ସୋର୍ସ, ସବୁବେଳେ ସପ୍ଲାଏ କରିହେବ। ଧନ୍ୟବାଦ।